ଯେ ସେମାନେ ଠିକ୍ ସମୟରେ ପ୍ରୋତ୍ସାହନ ରାଶି ପାଇପାରୁନାହାନ୍ତି ଆଉ ସେମାନେ ଠିକ୍ ସମ୍ମାନ ବି ପାଇପାରୁନାହାନ୍ତି। ଯେଉଁମାନେ ସରକାରୀ କର୍ମଚାରୀମାନଙ୍କ ପାଖରୁ ଠିକ୍ ସମ୍ମାନ ପାଇପାରୁନାହାନ୍ତି।
ନିଖିଳ ଓଡ଼ିଶା ଆଶାକର୍ମୀ ସଂଘ ଶେରଗଡ ଶାଖା ତରଫରୁ ୩ ଦଫା ଦାବି ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ପ୍ରଦାନ କରାଯାଇଛି। ଦାବିଗୁଡ଼ିକ ମଧ୍ୟରେ ଆଶାକର୍ମୀମାନଙ୍କୁ ତୃଣମୂଳ ସ୍ତରରୁ ସମ୍ମାନ ଜଣାଇବା, ବିଭିନ୍ନ କାମ ପାଇଁ ମିଳୁଥିବା ପ୍ରାପ୍ୟ ସଠିକ୍ ସମୟରେ ଦେବା, ଆଶାକର୍ମୀମାନଙ୍କ ପାଇଁ ଥିବା କୋଠରୀକୁ ତୁରନ୍ତ କାର୍ଯ୍ୟକ୍ଷମ କରିବା ପାଇଁ ଦାବି ଜଣାଯାଇଛି। ଯଦି ତୁରନ୍ତ ଏହି ସମସ୍ୟାକୁ ଅନୁଧ୍ୟାନ କରି କାର୍ଯ୍ୟକ୍ଷମ ନ କରାଯାଏ, ତେବେ ଆଗାମୀ ଦିନରେ ସଂଘ ତରଫରୁ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଆମର ଶେରଗଡ଼ ବ୍ଲକର ଆଶା ଭଉଣୀମାନଙ୍କର ସମସ୍ତଙ୍କର ଗୋଟେ ଦାବି ଥିଲା ଯେ ସେମାନେ ଠିକ୍ ସମୟରେ ପ୍ରୋତ୍ସାହନ ରାଶି ପାଇପାରୁନାହାନ୍ତି ଆଉ ସେମାନେ ଠିକ୍ ସମ୍ମାନ ବି ପାଇପାରୁନାହାନ୍ତି। ଯେଉଁମାନେ ସରକାରୀ କର୍ମଚାରୀମାନଙ୍କ ପାଖରୁ ଠିକ୍ ସମ୍ମାନ ପାଇପାରୁନାହାନ୍ତି। ତା ସହିତ ତୃତୀୟରେ ହେଲା ପ୍ରୋତ୍ସାହନ ରାଶି ପାଇପାରୁନାହାନ୍ତି। ଆଶା ଗୃହ ଗୋଟେ ଅଛି, ଆଶା ଗୃହର ଠିକ୍ ବ୍ୟବହାର ହେଇପାରୁନି। ଏସବୁ ଦାବି ନେଇକି ଆମେ ଆଜି ଦାବିପତ୍ର ଦେବା ପାଇଁ CSC Shergarh CSC in-charge ମ୍ୟାଡ଼ାମଙ୍କୁ ଆଜି ଦେଲୁ ଦାବିପତ୍ର। ଆଉ ମ୍ୟାଡ଼ାମ ବି କହିଛନ୍ତି ସେଇଟା 10 ଦିନ ଭିତରେ ସେ ସଲ୍ଭ କରିଦେବା ପାଇଁ ଚେଷ୍ଟା କରିବେ।
ଯାହା ବି ଅଭିଯୋଗ ଅଛି, ମୁଁ ନିଶ୍ଚୟ ଇନକ୍ୱାରି କରିବି, ତାର ନିଶ୍ଚୟ ସଲ୍ୟୁସନ୍ କାଢ଼ିକିରି within 10 days I will solve the problem. ଆଉ ଆଶା ଗୃହ କଥା, ଏଠି ଅଲରେଡ଼ି ଆମର ଷ୍ଟ୍ରକ୍ଚର ଆମକୁ ହ୍ୟାଣ୍ଡ ଓଭର ହେଇଯାଇଛି, ଖାଲି PHD electrical ହେଇନି ବୋଲି ଆମେ ଖୋଲିନୁ।
ହିଞ୍ଜିଳିକାଟରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।